ନମସ୍କାର, ମୋର ନାମ ଚିନ୍ମୟ ଚିରଞ୍ଜୀବ ମହାପାତ୍ର। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ମୋ ସ୍କୁଲର ନାମ ହେଉଛି ମାନପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୋ ପ୍ରୋଜେକ୍ଟର ନାମ ହେଉଛି ସପ୍ଲାଏ ଡ୍ରୋନ୍। ର ଗାଇଡ଼ ଟିଚର୍ ହେଉଛନ୍ତି ସ୍ନେହା ମଞ୍ଜରୀ ହୋତା। ତ ଆଜି ଯେଉଁ ମୋ ପ୍ରୋଜେକ୍ଟଟି କିପରି ମୁଁ ଗଢ଼ିଛି ଏବଂ ଏହାର କାର୍ଯ୍ୟ କ'ଣ କହିବାକୁ ଚାହୁଁଛି। ଏବେ ଯେପରି ଆମର ସମୟ ସାରା ବିଶ୍ୱରେ ମହାମାରୀ ବ୍ୟାପିଗଲାଣି ଏବଂ ଆମେ ବହୁ ସ୍ଥାନରେ ଲକଡାଉନ୍, ସଟଡାଉନ୍ ଯାହାକି ସରକାରଙ୍କ ତରଫରୁ ଦେଖିବାକୁ ପାଉଛୁ ଏବଂ ସ୍କୁଲ, କଲେଜ, ଅଫିସ୍ ମଧ୍ୟ ବନ୍ଦ ରହୁଛି। ତ ଏହି ବନ୍ଦ କରିବାର କାରଣ ହେଉଛି ଲୋକମାନେ କିପରି ଘରେ ରହିବେ ଏବଂ ଘରୁ କମ୍ ବାହାରିବେ। କିନ୍ତୁ ଏହା ପ୍ରତ୍ୟେକ କ୍ଷେତ୍ରରେ ସମ୍ଭବପର ହେଉନାହିଁ। କିଛି ଅମାନିଆ ଲୋକ ମଧ୍ୟ ଅଛନ୍ତି। ତ ଆମେ ଅମାନିଆ ଲୋକଙ୍କୁ ଛାଡ଼ିଦେଲେ ମଧ୍ୟ ଏବଂ ଆଉ ଯେଉଁ ଲୋକ ବାହାରକୁ ଯାଉଛନ୍ତି, ତାଙ୍କର କିଛି ଦରକାର ହେଉଛି ବୋଲି ସେମାନେ ବାହାରକୁ ଯାଉଛନ୍ତି। ଆମେ ଛୋଟରୁ ଛୋଟ ସାମଗ୍ରୀ ପାଇଁ ବାହାରକୁ ଯାଆନ୍ତି। ସେ ଆମକୁ ଗୋଟିଏ ଅର୍ଜେଣ୍ଟ କାମ ଯେପରିକି ଔଷଧ ପାଇଁ ବି ଆମକୁ ବାହାରକୁ ଯିବାକୁ ପଡ଼ିଥାଏ। ତ ଆମେ ଏହି କାମକୁ ବାହାରକୁ ନଯାଇ କିପରି କରିପାରିବା? ତ ସେଥିପାଇଁ ମୁଁ ଏଇ ପ୍ରୋଜେକ୍ଟକୁ ବନାଇଛି, ଯାହାର ନାମ ହେଉଛି ସପ୍ଲାଏ ଡ୍ରୋନ୍। ଏହା ବହୁତ ଉନ୍ନତମାନର ଡ୍ରୋନ୍। ତ ଏହା କିଛି ମାତ୍ରାରେ କିଛି ଓଜନ ଜିନିଷ ଉଠାଇ ପାରିବ। ତ ଏହି ଡ୍ରୋନ୍ ସାହାଯ୍ୟରେ ଆମେ ଔଷଧ ଏବଂ ଯେଉଁ ଯାହାକି ଆମେ ଏବେ ଅନଲାଇନ୍ ସପିଂ କରୁଛନ୍ତି, ସେଇ ଜିନିଷ ମଧ୍ୟ ସେ ଆଣିକି ଘରେ ଡେଲିଭରି କରିପାରିବ। ତ ଏହା କିପରି ଆମେ ଚାଳନା କରିବା? ଏହା ମୋବାଇଲ ଏବଂ ରିମୋଟ୍ ସାହାଯ୍ୟରେ ଚାଳନା କରିପାରିବା। ତ ମୁଁ ଏଇ ମୋ ଡ୍ରୋନ୍ଟିକୁ କିପରି ନିର୍ମିତ କରିଛି, ତ ଚାଲନ୍ତୁ ଜାଣିବା। ତ ଏହି ଡ୍ରୋନ୍ଟିକୁ ମୁଁ ବନେଇବା ପାଇଁ କିଛିଟି ଗୋଟିଏ ମେଟାଲ ପ୍ଲାଷ୍ଟିକ୍ ଥାଏ, ତାହାକୁ ୟୁଜ୍ କରିଛି ଏବଂ ତା ଷ୍ଟାଣ୍ଡ ପାଇଁ ମୁଁ ଦୁଇଟି କାଠି ବ୍ୟବହାର କରିଛି ଏବଂ ତାହା ମୁଁ ବ୍ୟାଟେରୀ ଦ୍ୱାରା ନୁହଁ, ତାହା ମୁଁ ସିଲ୍ ସେଲ୍ ଦ୍ୱାରା ନିର୍ମିତ କରିଛି। ସିଲ୍ ସେଲ୍ ଏହା ଗୋଟିଏ ପ୍ରକାରର ବ୍ୟାଟେରୀ। ତ ଏହା କମ୍ ଓଜନର ହୋଇଥାଏ, କିନ୍ତୁ ଏହା ମଧ୍ୟରେ ପାୱାର ବେଶୀ ଥାଏ ଏବଂ ଏହାକୁ ମୁଁ ଚତୁଃପାର୍ଶ୍ୱରେ ଲାଇନ୍ ଦେବା ପାଇଁ ବା ସପ୍ଲାଏ ଦେବା, ପାୱାର ସପ୍ଲାଏ ଦେବା ପାଇଁ ମୁଁ ଗୋଟିଏ ଇଲେକ୍ଟ୍ରିକ୍ ବୋର୍ଡ଼ ୟୁଜ୍ରେ ନେଇଛି, ଯେଉଁଟାକି ଆମେ ଛୋଟ, ଯାହାକି ଆମେ ପ୍ରତ୍ୟେକ ଖେଳଣାରେ ଦେଖିବାକୁ ପାଇବା। ତ ଏଇ ସାମଗ୍ରୀ ଗୁଡ଼ିକ ଆମକୁ ବହୁତ ସହଜରେ ମିଳିଯିବ। ତ ଆମେ ଏହାକୁ ବହୁତ ସହଜରେ ନିର୍ମାଣ କରିପାରିବା। ତ ଏହା ପାଇଁ ଯେତିକି ମୁଁ ପାଞ୍ଚଟି ମୋଟର ନେଇଛି ଏବଂ ପାଞ୍ଚଟି ପଙ୍ଖା। ତ ପାଞ୍ଚଟି ପଙ୍ଖା ଏବଂ ପାଞ୍ଚଟି ମୋଟର ନେଇ ମୁଁ ଏହାକୁ ବ୍ୟାଟେରୀ ସିଲ୍ ସେଲ୍ ଦ୍ୱାରା ଜଡ଼ିତ କରିଛି ବ୍ୟାଟେରୀକୁ। ତ ଏହାଦ୍ୱାରା ଅନେକ ପରିମାଣରେ ଶକ୍ତି ଉତ୍ପନ୍ନ ହୋଇ ଫ୍ୟାନ୍ଟିକୁ ଘୁରେ, ଫ୍ୟାନ୍ଟି ଦ୍ୱାରା ଡ୍ରୋନ୍ଟି ଉପରକୁ ଯାଏ। ତ ଏହା ମୁଁ କଣ୍ଟ୍ରୋଲ କିପରି କରେ? ଏହାକୁ ମୁଁ ମୋବାଇଲ ଏବଂ ଏହାର ଗୋଟେ କିଛି ଛୋଟ ରିମୋଟ୍ ଅଛି, ତା ସାହାଯ୍ୟରେ ମୁଁ ଏହାକୁ ଚାଳନା କରିଥାଏ। ତ ଏହା ତ ବହୁତ କମ୍। ଆମେ ବାହାର ଦେଶରେ ଦେଖିବାକୁ ପାଇବା ଯେ ଲୋକମାନେ ଏବେ ହାଇଟେକ୍ ଡ୍ରୋନ୍ ବ୍ୟବହାର କରୁଛନ୍ତି। ଯେପରିକି ଏବେକାର ଡ୍ରୋନ୍ ମଣିଷମାନଙ୍କୁ ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରୁଛି। କିନ୍ତୁ ଏହା ଭାରତରେ ଯେହେତୁ ନିର୍ମାଣ ହୋଇନି, ତେଣୁ ଆମେ ଏହି କିଛି ଜିନିଷ ଦ୍ୱାରା ଆମେ ଏହାକୁ ଆଗକୁ ନେଇପାରିବା। ତ ଏହା ଥିଲା ମୋର ଗୋଟିଏ ପ୍ରୋଜେକ୍ଟ। ତ ସେତିକି କହି ମୁଁ ମୋ ପ୍ରୋଜେକ୍ଟକୁ ଶେଷ କରୁଛି। ଧନ୍ୟବାଦ।